ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାହାନାଗାଠାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା, ଖାଲି ଓଡ଼ିଶାରେ ନୁହେଁ କିମ୍ବା ଭାରତରେ ନୁହେଁ, ସାରା ବିଶ୍ୱରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଓଡ଼ିଶାରେ ଘରେ ଘରେ ଲୋକମାନଙ୍କ ମନ ମଧ୍ୟରେ ଏକ ଦୁଃଖ ଖେଳି ଯାଇଥିଲା ଏବଂ ସାରା ଓଡ଼ିଶାରେ ଯଦି ଦେଖିବେ, ଦୁଃଖର ବାତାବରଣ ସବୁଆଡ଼େ ଖେଳି ଯାଇଥିଲା। ସେତେବେଳେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଥିଲା, ବାସ୍ତବରେ ଏହି ଦୁର୍ଘଟଣାଟି ଏକ ଦୁର୍ଘଟଣା ନା ଜାଣିଶୁଣି କିଛି ଷଡ଼ଯନ୍ତ୍ର କରି ଏପରି ଦୁର୍ଘଟଣା ଘଟାଯାଇଛି? କ'ଣ ରହିଛି ଏହି ଦୁର୍ଘଟଣା ପଛରେ ରହସ୍ୟ? କ'ଣ ରହିଛି ଏହି ଦୁର୍ଘଟଣା ପଛର କାରଣ? ତାହାକୁ ନେଇ ମଧ୍ୟ ଆମେ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମଧ୍ୟ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ମୁଁ କହିସାରିଛି ଯେ କି ଦୁର୍ଘଟଣାର କାରଣ କ'ଣ ହେଇପାରେ, ବିଭିନ୍ନ ଏଙ୍ଗଲରୁ ମଧ୍ୟ ଆଲୋଚନା ସେଇ ଭିଡ଼ିଓରେ ମୁଁ କରିଛି, ଆପଣମାନେ ମଧ୍ୟ ଦେଖିଥିବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଯେତେବେଳେ ସିବିଆଇ ତାର ଇନଭେଷ୍ଟିଗେସନ କରୁ କରୁ ବର୍ତ୍ତମାନ ସୋରର ସିଗ୍ନାଲ ଜେଇ ବା ସିଗ୍ନାଲ ଇଞ୍ଜିନିୟର ଅମୀର ଖାନଙ୍କୁ ଆରେଷ୍ଟ କରିନେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ନୁହେଁ, ସାରା ଭାରତରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଯେ କି ଷଡ଼ଯନ୍ତ୍ର ପଛରେ ମୁଖ୍ୟ ଆରୋପି ବର୍ତ୍ତମାନ ସିବିଆଇ ହାତରେ ଧରା ପଡ଼ିଯାଇଛି। ଆପଣମାନଙ୍କୁ ଏକ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ମୁଁ ଦେବି ଏହି ଭିଡ଼ିଓ ମାଧ୍ୟମରେ। ପ୍ରକୃତରେ ଦେଖନ୍ତୁ, ଯେତେବେଳେ ସିବିଆଇ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା, ପ୍ରଥମେ ସେ ବାହାନାଗା ରେଲୱେ ଷ୍ଟେସନର ତିନି ଜଣ ଲୋକଙ୍କୁ ସେ ଆରେଷ୍ଟ କରିଥିଲା, ଅର୍ଥାତ୍ ତା ଅଣ୍ଡରରେ ନେଇଥିଲା। ସେଇ ତିନି ଜଣଙ୍କ ମଧ୍ୟରୁ ଜଣେ ଥିଲେ ଷ୍ଟେସନ ମାଷ୍ଟର, ଆଉ ଦୁଇ ଜଣ ଥିଲେ ଟେକ୍ନିସିଆନ। ତିନି ଜଣଙ୍କୁ ପ୍ରଥମେ ଜେରା କରିଥିଲା ସିବିଆଇ। ତାପରେ ଦେଖନ୍ତୁ, ତିନି ଜଣଙ୍କୁ ଜେରା କରିବା ପରେ ବର୍ତ୍ତମାନ ସୋର ସେକ୍ସନର ସିଗ୍ନାଲ ଅଫିସର ଅମୀର ଖାନକୁ ଆରେଷ୍ଟ କରିଛି। ତାମାନେ ଆପଣ ଜାଣିପାରୁଥିବେ, ଯେତେବେଳେ ସିବିଆଇ ସେଇ ତିନି ଜଣଙ୍କୁ ଜେରା କରିଥିଲା, ନିଶ୍ଚିତ ଭାବରେ କିଛି ନା କିଛି ତା ହାତରେ କ୍ଲୁ ଲାଗିଛି, ଯାହାଫଳରେ କି ସେ ସୋର ସେକ୍ସନର ସିଗ୍ନାଲ ଇଞ୍ଜିନିୟରଙ୍କୁ ଧରିବା ପାଇଁ ଚେଷ୍ଟା କଲା ଏବଂ ତା ଘରକୁ ପ୍ରଥମେ ସିଲ୍ କରାଗଲା। ସେଠି ପୋଲିସ ଅଧିକାରୀଙ୍କୁ ମଧ୍ୟ ମୁତୟନ କରାଗଲା। ତାପରେ 6 ଘଣ୍ଟା ଧରି ତାଙ୍କୁ ଜେରା କରାଗଲା। 6 ଘଣ୍ଟାର ଜେରା ପରେ ଅମୀର ଖାନକୁ ସିବିଆଇ ଆରେଷ୍ଟ କରିନେଲା। ତାମାନେ ଦେଖନ୍ତୁ, ସିବିଆଇକୁ ଯାହା ସେ କିଛି ଉତ୍ତର ଦେଇଥିବେ, ଅର୍ଥାତ୍ ସିବିଆଇ ଯାହା ବି କିଛି ତାଙ୍କୁ ପଚାରିଥିବ ସେଇ ଆକ୍ସିଡେଣ୍ଟ ବିଷୟରେ, ନିଶ୍ଚିତ ଭାବରେ ଅମୀର ଖାନ ଯେଉଁ ଆନ୍ସର ଦେଇଥିବେ, ସେଥିରେ ସିବିଆଇ ସନ୍ତୁଷ୍ଟ ହେଇନଥିଲା। ସେଥିଯୋଗୁଁ ଅମୀର ଖାନକୁ ତା ଅଣ୍ଡରରେ ସିବିଆଇ ନେଇଥିଲା। ଏଥିରୁ ତ ଆପଣ ଜାଣିପାରୁଥିବେ, ନିଶ୍ଚିତ ଭାବରେ ସିବିଆଇର ଯେଉଁ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ପ୍ରଥମେ ତିନି ଜଣଙ୍କୁ ପଚରାଉଚରା କରିବା ପରେ ତାକୁ ଯାହା ବି କିଛି ଇନପୁଟ୍ସ ମିଳିଥିଲା, ଅମୀର ଖାନକୁ ଯେତେବେଳେ ପଚରାଉଚରା କରିଥିଲା, ନିଶ୍ଚିତ ଭାବରେ ସେଥିରେ ତାଳମେଳ ଖାଇନଥିବ, ଯାହାଦ୍ୱାରା କି ସିବିଆଇର ସନ୍ଦେହ ବଢ଼ିଲା। ଶେଷରେ ସେ ଅମୀର ଖାନକୁ ମଧ୍ୟ ନିଜ ଅଣ୍ଡରରେ ନେଲେ, ଅର୍ଥାତ୍ ଆରେଷ୍ଟ କରିନେଲେ। ଅମୀର ଖାନ ହେଉଛନ୍ତି ୱେଷ୍ଟ ବେଙ୍ଗଲର ବାସିନ୍ଦା, ଯାହାକି ତାଙ୍କର ଘର ହେଉଛି ୱେଷ୍ଟ ବେଙ୍ଗଲର ହୁଗଲି ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ସୁଦ୍ଧା ମିଳୁଥିବା ସୂଚନା ଅନୁଯାୟୀ ବହୁତ ଜଲ୍ଦି ଆହୁରି କିଛି ଲୋକଙ୍କୁ ମଧ୍ୟ ସିବିଆଇ ଆରେଷ୍ଟ କରିବ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଅମୀର ଖାନ ଆରେଷ୍ଟ ହେଇଯାଇଛନ୍ତି, ବର୍ତ୍ତମାନ ଆଶା କରାଯାଉଛି ଯେ କି ଯଦି ଷଡ଼ଯନ୍ତ୍ର ହେଇଥିବ, ନିଶ୍ଚିତ ଭାବରେ ଆହୁରି ବହୁତ କିଛି ଲୋକ ଏକ୍ସପୋଜ ହେବେ ଏବଂ ସାମ୍ନାକୁ ଆସିବେ।